ଆରେ ବାର ପାହାଡ଼େ ସଖା। ପାଇକ ମହାଶୟ, ଯିଏ ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ। ମହତ ନିକଟେ ମହାଦ୍ରବ୍ୟ ଥାଏ, ଇତର ଦ୍ରବ୍ୟ ଇତର। ହିମାଳୟ ମିଳେ ଶ୍ଵେତ ଗଜରାଜ।
ବେଶ।
ବାର ପାହାଡ଼େ ଶୁକର। ଏ ଭାଇ, ଉତ୍ତମା ଭାଇ, ସୋନପୁର ଜିଲ୍ଲା, ମୁଇଁ କହିଲି, ତୁମେ କହିଥିଲ ଐରାବତ ଏବଂ ପୁଣ୍ଡରୀକ। ଉଭୟ ପାର୍ଶ୍ୱରେ ମାତାଙ୍କର ବାବୁ ଅଛନ୍।
ଅଛନ୍, ଅଛନ୍।
ମୁଇଁ କହିଲି ମାତଙ୍ଗୀ ଏବଂ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ତୁମେ କେନ୍ ପୁରାଣ ଦେଖିଛ? ପୁରାଣ ହେଲା ଅନ୍ୟ ଅନ୍ୟ ବାବୁ।
ଅନ୍ୟ ଅନ୍ୟ।
ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଜାଣନ୍ତି।
ହୁଏତ ତୁମେ ଗୋଟେ ପୁରାଣ ଦେଖିଥାଇପାର। ଆମେ ବି ଗୋଟେ ପୁରାଣ ଦେଖିଛୁ ବାବୁ। ଥକା ନରା ନୁହେଁ।
ବେଶ।
ଦେଖୁନ ଆଜ୍ଞା ତାରା ଭାଇ, ମୁଇଁ କହିଲି ଯେ ବଙ୍ଗୋପସାଗର ଆମର ପୁରୀରେ ଅବସ୍ଥିତ ବୋଲି।
ହଁ, ହଁ।
ଯେନ୍ଟା କି କ୍ଷୀରସାଗର, ଲକ୍ଷ୍ମୀ ଆବିର୍ଭାବ ହେଇଛନ୍। କ୍ଷୀରସାଗର ବର୍ତ୍ତମାନ କେନ୍ ଜାଗାରେ ଅଛେ?
ହେଟା କାଣା ହେ, ଅଧା ଘଣ୍ଟା ଭିତରେ କହେମି ବୋଲିଥିଲା, କହି ନା ହେଇଛି ତାକା।
ହଁ।
ଆମେ କେତେ ଥର ଖାଲୁ ଯେ ଯେନ୍ କଥା ଥି ଘାଟି ହେଲୁ, ହେ କଥା ଥି କହେନୁ କହେମି ବୋଲିଥିଲା, ନା ହେଇଥିତା?
କେତେ ସୁନ୍ଦର ହେଇଥିତା।
ଏ ଫୁନକୁଡୁର ବା। ନା ହେଇଥିତା? ଯେ କରୁଣା ବାହାକ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ କଳାକାର।
କଳାକାର।
ଯେ ସେ ସମାଜକେ ଗୋଟେ ଶିକ୍ଷା ଦେଲା ଯେ ବିଲେଇ ମାନେ ମାଡ଼ ହଉଥିଲେ ନା ଯିବ ବୋଲେ। କିଏ ରେ, କୁକୁର ମାନେ ମାଡ଼ ହଉଥିଲେ ଯିମୁ କି ନା ଯିବ? କିଏ କହଲା ତ ଦେବ ବିଲେଇ ମାନେ ମାଡ଼ ହଉଥିଲେ ନା ଜାନ ବୋଲିକରି? ବିଲେଇ ହଉଛନ୍ ଆଜ୍ଞା, ନରସିଂହ ମହାପ୍ରଭୁଙ୍କର ଗୋଟେ ଅବତାର।
ଅବତାର।
ମହାପ୍ରଭୁକେ ଦେଖିଲେ ଯଦି ତୁଇ ନା ଯାଉ, ତାହେଲେ ବିନମୁଡ଼ି ଯେତ୍ତାଟେ ତୁମର ଘର ଲାଗଲେ ଛାଡ଼ କଲେ ତାହାକେ ଦେଖିକରି ଆ ଯା ହେବୁ।
ଆ ଯା ହେବୁ।
ଆର୍ ଗୁଟେ କଥା କହଲା ଯେ ମା ବୁଆ ଯେନ୍ ଜାଗାକେ ମନା କରବେ, ସେ ଜାଗାକେ ତୁଇ ନା ଯିବୁ ବୋଲେ।
ନା ଯିବୁ ବୋଲା।
ବୋଲେ ତୋର କଥାକେ ମୁଇଁ ଖାଲି କାଟୁଛେଁ ଭାଇ। ମା ଆଜ୍ଞା ମାନେ ସମସ୍ତେ ଶୁନିଛନ୍। ମା ବୁଆ ଯେନ୍ ଜାଗାକେ ମନା କରବେ ନା ଯିବୁ ବୋଲା କି ନି କରୁଣା ବା?
ହଁ, ହଁ।
ବରାତ ଦିନ ଯଦି ତୋର ମା ବୁଆ ମନା କରବେ ନା ଯିବୁ ବୋଲେ ଟୁକେଲ ଅଲଗା କରବେ। ମୋର କହବାର ଅର୍ଥ କାଣା?
ହଁ।
ଯେ ତୁଇ ଯେନ୍ କଥା କହୁଛୁ, ମୁଇଁ ତୋର କଥାକେ ଖାଲି କାଟୁଛେଁ ଭାଇ।
କାଟୁଛେ।
ତୁଇ ମତେ ବୋଇଲୁ ତୁଇ ଭଲ ବାଘ ନୁହେସେ।
ହଁ।
ହଁ ଭାଇ, ମୁଇଁ ଭଲ ବାଘ ନୁହେସେ।
ନୁହେସେ।
ତୁଇ ତୋରଟା କିନ୍ତୁ ଭଲ ବୋଲେରୋ ହେ।
ହଁ।
କିନ୍ତୁ ଜାନୁଆରୀ 1 ଦିନ ଘରେ ଢାପି କରି ରଖି ନେଇଥିସି।
ହଁ, ହଁ, ହଁ।
ବଢ଼ିଆ ବୋଲେରୋଟେ ରଖି।
ହଁ, ହଁ, ହଁ।
ଭଡ଼ା ଭଡ଼ା ତ।
ଏ ତାରା ଭାଇ, ଏ ବାବୁ, ଆମେ ହଉଛୁ ଗୋଟେ ଛୋଟିଆ କଳାକାର। କଳାକାର। ସୁନୀଲ ଭାଇ, କାଣା କଥଉଛ ଖାଲି ଆର୍ ଯାହା ପୁରେ ନାଇଁ ପାରି।
ଉଠଉଛ? ଉଠଉଛ?
ହଁ।
ନାଇଁ ତ?
ହଁ।
ମତେ ତ ହେନ୍ତା ନା ଲାଗଲା।
ହଁ, ହଁ, ହଁ। ଠିକ ଅଛି। ଏ ବାବୁ ସୁନ୍ଦର, ଆମେ ହେଲା ଛୋଟିଆ କଳାକାର। ଯେ କି ଆମର ଓଡ଼ିଶାର ପ୍ରସିଦ୍ଧ କବି, ଉଚ୍ଚକୋଟୀର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟବର ଦେବ ରଥ। ସେ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଲି ଦେଇଥିଲେ। ତୁମେ କି ଜଗନ୍ନାଥ, ଆଜ ମୋ ମନୋରଥ, ଭରତି କରିଦେବି ଗାଲି ହେ ଜଗନ୍ନାଥ। ଆମକୁ ଗାଲି ଲାଗବାଟା ତ ଅଲଗା କଥା। ତେଣୁକରି ତାଙ୍କର ସଖାକେ କହିଲେ। କାଁ ବୋଇଲେ? ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ମିତ କିଏ ସେ ଗୋ, ମୋ ମନ ରହିଲା। ମିତ କିଏ ସେ ଗୋ, ମୋ ମନ ରହିଲା, ହଁ।
ସକାଳ ବେଲେ ଗୁଟେ ଲେଥା ଖାଇଲେ ବେଲା।
ହଁ।
ଆର୍ ବେଲଉ ବେଲେ ଗୁଟେ ଲେଥା।
ହଁ।
ତତେ କିଏ ପଠେଇଥିଲା ବୋ ଇନକେ 9:30 ବଜେ ଆବୁ ବୋଲିକରି?
ହଁ। ଲେଥା ଖାଇବ।
ତୋର କର୍ମେ ନାନ ଲେଥାରେ କରୁଣା, ତୋର କର୍ମେ ନାନ ତୁଇ ଖାଇବୁ ଲେଥା।
ହଁ।
ବାଜନା ଗୁଟେ ଫେର ବଜାଲା।
ହଁ।
ପାଚଲା ମାଖନ।
ପାଚଲା ମାଖନ।
ବୁଢ଼ା ଭେଡ଼ି।
ବୁଢ଼ା ଭେଡ଼ି।
କେନ୍ତାରେ ଜୁଆନ ଭେଡ଼ି ଲଗାଲେ ଖଟା ଭଲ ନାଇଁ ଲାଗେ?
ହଁ।
ଏ କୁନ୍ଦୁରୁର ବା। ଯେନ୍ କିସମର ପନିପରିବା ମାନଙ୍କର ନାଁ ଧରିଲା, ସତେ ତାକର ଲାଗିଲେ ଥରେ ହେଇଯିବେ କା ବୁଢ଼ା ଭେଡ଼ି ମାନେ।
ହଁ, ହଁ, ହଁ। ଏ ମିତ କିଏ ସେ ଗୋ?
କେତେ କେଜି ଶିକାର ହେବା ଯେ?
ହଁ।
ଇ ହାତ ଏଡ଼କି କରୁଛୁ, ବୋତଲଟା କେଡ଼େ ହାତ ଆର କିଏ ଜାନିছে? ଇ ହାତ ନା ଦେଖାବାର କେନି ତୁଇ।
ଆରେ ଚାଲୁଣି ପରାଏ। ମାତଙ୍ଗୀ ଅଶ୍ୱତ୍ଥାମା ବୋଲି ନା ଜାଣିପାରିଲ? ବୃହତ ଲକ୍ଷ୍ମୀ ପୁରାଣ ମତେ ଦେଖାଉଛ ତୁମେ। ଅଷ୍ଟାଦଶ ପୁରାଣ, ପୁରାଣ ହେଲା ଅନେକ ବାବୁ, ବୁଝିପାରିଲୁ କି? ତୁମେ ଦେଖିଥାଇପାର କେନ୍ ଜାଗାରେ।
ସେ ହାତୀ ଗୁଟକର କନ୍ୟାର ନା ପରେ କପିଳା ଆଜ୍ଞା।
ହଁ।
ବୋଲେ କପିଳା ଗାଈର ଚର୍ମ ଲାଗିଛେ ବୋଲିକରି ସମସ୍ତେ ଜାଣିଛନ୍।
ହଁ।
ବୋଲେ ହାତୀ ଗୁଟକର କନ୍ୟାର ନା ଗା ପଟେ କେନ୍ତା ହେଲା, ମୁଇଁ ନାଇଁ ଜାଣିପାରିଲି।
ହଁ, ଆରେ କପିଳା ତ ଗୋଟେ ଗାଈର ନା, ଯେନ୍ଟା କି ବାବୁ
ମୃଦଙ୍ଗରେ ଯେନ୍ଟା ଲାଗିଛେ।
ତାର ଚର୍ମ କେ ଆଣିକି ମୃଦଙ୍ଗରେ ଲଗେଇଛୁ।
କି ଭୁଲ କହୁଛେ ଆଜ୍ଞା କହ?
Right, right.
Kapila ଗାଈର ଚର୍ମ ମୃଦଙ୍ଗରେ ଲାଗିଛେ କି ନା ଲାଗି, ଆପଣ ମାନେ କହ।
ଲାଗିছে, ଲାଗିছে ଆଜ୍ଞା।
କି ମୁଁ କାଣା ହୁଡ଼ା କୁଦା କରୁଛେ ଆଜ୍ଞା କହ।
ହଁ।
କପିଳା ଗାଈକେ ତାର ନା ହେଇଥିବା ପେଟୁ, କିନ୍ତୁ 36 କେଜି ଥିବା, ତୁଇ ହଁ ବୋଲବୁ?
ହଁ।
ଜଣଙ୍କର ନା ପେଟୁ, ଟୋଟାଲ ଅଛେ 35 କେଜି, କେନ୍ତି କରି ହଁ ବୋଲବୁ ବୋ?
ହଁ। ହଁ, ଜଣଙ୍କର ନା ଗଣେଶ।
ହଁ ବୋଲି ହେବା କାଁ?
ସେ କିଛି ନାଇଁ ଜାଣିବ।
ଇତାର ଯେ ଆମର କରୁଣା ବାଗଦି ଖାଲି କବି ମାନେ କେନ୍ କିସମେ ଲେଖୁଛନ୍ ଆର୍ ସେ କବି ମାନଙ୍କର କଥାକେ ପ୍ରମାଣ କରି କରି ତୁ କହୁଛୁ।
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି କୂଲେ, ତୋତେ ପାଣିରୁ ଆଣିଛି ଛାଣିରେ ମିତଣୀ, ଧନ୍ୟ ତୋର ବାଙ୍କ।
ବାଙ୍କ ଚାହାଣୀ। ଏ ବାବୁ।
ଏ କେନ୍ତା ପେଟ କନକନ ହଉଛେ?
ସୁନୀଲ ଭାଇ, ଚିନ୍ତା କର, କ୍ଷୀର ସାଗର କେନ୍ ଜାଗାରେ ଅବସ୍ଥିତ ଅଛି? ଠିକ ଅଛି, ବିଷୟ ଟିକେ ଆନମା ଆମର ଭାଇ। ହଁ।
ବିଷୟ ଫେର ଜାନଛ ବୋଲ।
ହଁ, ବିଷୟ ଟିକେ ଆନମା ନାଇଁ ଖାଇଛନ୍।
ମୁଇଁ ଜାନୁ କପିଳା ଗାଏ ବୁଝିନେଲେ ତୁମେ ଆର୍ ସେ ଦାମୁର ତକ ଯିବ କି ମୁଇଁ ନାଇଁ ଜାନୁ।
କପିଳା ହାତୀ ପଟ ନା ହେଲା।
ଗୁରୁ।
ଓ ଓ ଓ।
ନେ କୁଥା, ନେ କୁଥା।
ଆ ଆ ଓ ଓ। ଆ
ଏ ବା ଚାଲି।
ପିଲାମାନେ ବତରା ବତରା ଆସିଯାଉ। ଓ।
ମତେ ଖାଲି ଟିକେ ନାଚ ବୋଲବୁ ତ ଟିକେ, କାହିଁ ପାଇଲୁ?
ହଁ।
ଏକ୍ସେଲ ସୁପର ବିଲ୍ ଫଟଫଟିଆ।
ଫଟଫଟିଆ।
ଆର୍ ବୁଲେଟ ବିଲ୍ ଫଟଫଟିଆ।
ଫଟଫଟିଆ।
ହେଟା କାଁ କରି 45 ହେଲା, ଆର୍ ଇଟା କାଁ କରି 2 ଲାଖ 30 ହେଲା, ଲୋକ ଦେଖିଲେ ନାଇଁ ଜାନୁ।
ହଁ।
ଗୁଦୁ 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 କାଥି ଭୁସଲି ଯିବା ଯଦି ବୁଲେଟ ଷ୍ଟାର୍ଟ ହେବା ବେଲେ।
ପିଲାମାନେ।
ଆର୍ ଏକ୍ସେଲ ସୁପର ଜି।
ହଁ।
ମାନେ ଗୁଣି କାଜି ଖେଲୁଛନ୍।
ଏବେ ଆରେ ଶୁଣୁଥିବ ସୂଚ ଜଣାଟି। କେନ୍ତା ହଉଛି ଭାଇ? କେନ୍ତା ଲାଗୁଛେ? ହଁ।
ଓ, କେନ୍ତା ଲାଗୁଛେ ହୁତମେ?
ହଁ।
11:30 ବଜେନୁ ତିନି ଥର ଖାଇଲୁ ଯେ ହେ କଥା ତି ଉସ୍ତାର ହଉଛେ।
ହଁ।
ହବ ଗାଁ ବାଲେ ଖାବାର କେ ଦଉଛନ୍, ତୋର ପେଟ କାଁ କରି ଚଉଛେନ୍ ଦେଖି।
ଆରେ ଏଇ ଜାଗାରେ କାଣା ଅଭାବ ଅଛି?
ଗାଁ ବାଲକୁ ମୁଇଁ ଛେନାପୋଡ଼ ମାଗଲା ବି ଲାନି କରି ଖାବାର କେ ଦେବେ, ହେ ପଇସା ତ ତୁମର କମ୍ପାନୀ ନା କଟବା।
ହଁ।
ତୋର ଏତ୍କି ଚିନ୍ତା କରବାର କାଣା?
କାଣା ଅଛି?
ଆରେ ହେ ସକାଲେ କେନ୍ କିସମର ଚାଉଳ ଦେଇଦେଲେ ଖାବାର କେ ଜାଣିଛୁ?
ହଁ।
ଆମେ ତ ଖାଲି କେତେ ଲୋକ ଆଁ କର ବୋଇଲୁ, ଟୁଣେ ଏନ୍ତା ଛିଙ୍ଗଲୁ, ତାର ତାର ଛିଙ୍ଗଲି ଯାଏ ରେ ସେ।
ଏବେ
କଥା ବୋଲା କେ ମତେ।
আর ଧନ୍ୟ ହୋଇବ ଜାଣ ଏ ଧ୍ୟାନତି କରି।
ଏଠି ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ହଁ।
ଆଉ ନିଆଁ ଜଳିଲେ ମୁଁ ପାଣି ଗୋଟେ ରୋକିଦେବି, ଲିଭିଯିବ।
ଆମର ଭାଇ ବୋଇଲେ ନିରାକାର ବିଷ୍ଣୁଙ୍କର ବାବୁ ଗୋଟେ ବାମ ଅଙ୍ଗରୁ ଲକ୍ଷ୍ମୀ ଜାତ ହେଲେ ବୋଲି, ସେ ଦ୍ୱିଭାଗ ହେଲେ ବୋଲି ନୁହେଁ ସେ ବାବୁ? ଏଟା ବିଷ୍ଣୁଙ୍କର ବାମ ଏବଂ ଦକ୍ଷିଣ ଦୁଇ ଜାଗାରୁ ଆବିର୍ଭାବ ହେଇଛନ୍। ଟିକେ ଦେଖ ରାମା ପିଲାମାନେ, ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ
ଶୁଣ ହେ ପଣ୍ଡିତ ଗଣ।
ଏ ଶୁଣ ଶୁଣ ହେ ପଣ୍ଡିତ ଗଣ।
ଶୁଣ ଶୁଣ ହେ ପଣ୍ଡିତ ଗଣ।
ପିଲାମାନେ, ହଁ।
ଓ ଗୁରୁ।
ହଁ।
ତାଙ୍କୁ ବୋଇଲେ ପଇସା ମାନେ ଯେନ୍ ମାରୁଛନ୍, ତୁମେ ହରିବୋଲ ନା ଦେବାର ବୋଇଲେ।
ହଁ। ହଁ ଆଜ୍ଞା।
ଭାରି ସୁନ୍ଦର।
ହଁ।
ଆମକୁ ଜଣେ ପଇସା ମାରବାର ବେଲ ଆର୍ ଘଣ୍ଟ ପିଟବାର ବେଲ।
ପିଟବାର ବେଲ।
ତୁଇ 2 ମିନିଟ୍ ଅଟକୁବୁ, ଆମେ ହରିବୋଲ ଦେଇ ସାରିଲେ ତୁଇ ଘଣ୍ଟ ପିଟବୁ ବୋଲଛୁ ତ।
ହଁ, ବୁଝି ତୁମେ।
ମୋର କହିବାର ଅର୍ଥ କାଣା, ତାଲ ଗଛକେ ଯିବାର ବେଲ, ତାଲ ପଡ଼ବାର ବେଲ।
ପଡ଼ବାର ବେଲ।
ତୋର ତ ସେନୁ ତାଲ ଏନ୍ତା ମୁଡ ଥିବା, ମୂଳ ପଡ଼ବାକୁ।
ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍, କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ହଁ। ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସାନନ୍ଦ ଦେଖବାର। ସମସ୍ତ ଭକ୍ତମାନଙ୍କର ମନ ବାଞ୍ଛା ବା ପୂର୍ଣ୍ଣ କରନ୍ତୁ, ବଡ଼ ପ୍ରେମ ସାନନ୍ଦ ଦେଖବାର। ଏ ହେଉଛି କଳା କ୍ଷେତ୍ର। ଏ ବାବୁ, ଆମର ଭାରତ ବର୍ଷ ଗୋଟେ କଳାର ଦେଶ। ଏ ହେଲା ପଶ୍ଚିମ ଓଡ଼ିଶା ବୋଲିକିରି। ତାହେଲେ କେନ୍ତା ଅଛେ? ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ
ଶୁଣ ହେ ପଣ୍ଡିତ।
ଶୁଣ ହେ ପଣ୍ଡିତ ଗଣ। ଆଚ୍ଛା।
ଏଟା ଗୋଟେ ଭେରାଇଟି ଯାଇଛେ।
ହଁ। ଟିକେ ଟିକେ।
ଦେଖମା।
ହଁ।
ଏ ପିଲେ, ବାଦ୍ୟ ମାନେ ଟିକେ ଦେଖାମା। କରୁଣା ବାହାକ ତ ଇନୁ ନାଇନ। ତାଙ୍କର ଗାହକ ହେଲେ ଦେଖୁଥାଉ ଯେ ହେଲେ କହବା ସେଟାକେ।
ହଁ।
ବାଦ୍ୟ ମାନେ ଦେଖାମା।
ହଁ।
କାଁ ହେଲେ ଯେ ହୁଡ଼ବୁଜ?
ଆରେ ଲକ୍ଷ୍ମୀ ଆବିର୍ଭାବ କଥା, ଲକ୍ଷ୍ମୀ ଆବିର୍ଭାବ କଥା। କଥାଟି ଜାଣ, ଶୁଣ ଶୁଣ।
ଯାଇଛେ। ଏକୁରେଟ ମାନେ ରେ।
ଆଚ୍ଛା।
ସୋ ସୋ ଝୁଡ଼ମି ମୁଁ ମଦ ପିଇକିରି ତୋତେ ଭଲ ଲାଗବା?
କାହାକେ ହୁଡ଼ବୁ ତୁଇ?
ହବ ଓକିଲ?
ହଁ।
ସମାନ ହେବା।
ସମାନ ହେବା କେ?
ଚୁରାଲା ଚପଲ ଜଣା ନା ପଡେ।
ଜଣା ପଡ଼ିଯିବା।
ଢିଲା ହେଇଯିବା ଯେ ଚୁରେଇ ଜାନୁଛେ କାଁ?
ହଁ।
ଗୋଟେ 8 ନମ୍ବର ଆର୍ ଗୋଟେ 10 ନମ୍ବର।
ହଁ।
ଜାଡ଼ାନ।
ଏ ବାବୁ, ଆର୍ କେନ୍ତା ଅଛେ? ନାରଦ ପଚାରୁଛନ୍ ଭଗବାନଙ୍କୁ, ନାରାୟଣଙ୍କୁ, ଲକ୍ଷ୍ମୀଙ୍କର ଆବିର୍ଭାବ କଥା ଭଗବାନ ନାରାୟଣ ଆଜି ନାରଦକେ ବୁଝାଉଛନ୍। ଏବେ ଆରେ ନାରାୟଣ କହୁଛନ୍ତି, ଶୁଣ ଶୁଣ ହେ ନାରଦ। ଆଜି ଭଗବାନ ନାରଦକେ କହୁଛନ୍ କାଁ ବୋଲିକିରି?
କାଁ ବୋଲି?
ଇଟା ଗୁଟେ ଭେରାଇଟି ଯାଇଛେ।
ଯାଇଛେ।
ଆଜ୍ଞା, କଳାର ସମ୍ମାନ ରଖିଛନ୍। ଭଗବାନ
କିଏ ପଇସା ମାରଲା ତୁମେ ହରିବୋଲ।
ବଡ଼ ପ୍ରେମ ସଙ୍ଗେ ଭଗବାନ। ଆରେ ଏଥୁ ଅନ୍ତେ ଚରିତ ଦେବ ହିରଣ୍ୟ। ଆଚ୍ଛା।
ଖାଲି ସୋ ସୋ ଝୁଡ଼ବୁ।
ହଁ।
ହଁ?
ହଁ, ଜୋରେ ବି ଖୋଲ ବୋଲେ ତ ଲାଗୁଛି।
ବିଲକୁଲ।
ହଁ। ୟାର ଆସୁଥାଉ।
ନାଇଁ, ହେଟା ବିଲ ବଜାମି ଯେ କାଁ ଦରକାର କାରଟା ମାଗି ଯିବୁ ଆର୍ ଫଟାବୁ ନା ହୋ।
ହଁ। କାଁରେ ଫଟାବୁ?
ହେମା?
ହଁ।
ପୁରା।
ଆରେ ପୂର୍ବେ ସୃଷ୍ଟି ଆରମ୍ଭରୁ ଜାଣ ରାସ ମଣ୍ଡଳରୁ, ପୂର୍ବେ ସୃଷ୍ଟି ଆରମ୍ଭରୁ ଜାଣ ରାସ ମଣ୍ଡଳରୁ। ପୂର୍ବେ ସୃଷ୍ଟି ଆରମ୍ଭରୁ ଜାଣ ରାସ ମଣ୍ଡଳ।
ଦେଖ, ଆରେ ପର
କେନ୍ତା ପାନ ଖାଇସୁ ବୋଲଛେ ମୁଇଁ ହେଟା ତୋର।
ହଁ।
ଖଇରା ମିଠା ଚଲବା?
ହଁ, ଚଲବା ଜି।
ଏ ଦିଲଖୁଶ ଚଟନି ଦେମି ହେତି।
ଆରେ ପରମାତ୍ମା କୃଷ୍ଣଙ୍କର ଜାନ ବାମ ଭାଗଟି। ପରମାତ୍ମା କୃଷ୍ଣଙ୍କର ବାମ ଭାଗରୁ ଲକ୍ଷ୍ମୀ ଜାତ ହେଲେ। ଭଗବାନ ନାରାୟଣ ଲକ୍ଷ୍ମୀଙ୍କୁ ଧରିକିରି ବୈକୁଣ୍ଠକୁ ଚାଲିଗଲେ।
ବେଶ। ଚାଲିଗଲେ।
ଏ ବାବୁ, ଦକ୍ଷିଣ ଭାଗରୁ କିଏ ଜନ୍ମ ନେଲେ?
କିଏ?
କିଏ ଆବିର୍ଭାବ ହେଲେ? ନା ରାଧିକା। କୃଷ୍ଣ ଭଗବାନ ରାଧାଙ୍କୁ ଧରିକିରି କେନ୍କେ ଗଲେ? ନା ବୃନ୍ଦାବନକେ ଗଲେ।
ହଁ।
ଭାଇ, କ୍ଷୀର ସାଗର କେନ୍ ଜାଗାରେ ଅଛି, ଟିକେ ଟିକେ ଆଲୋଚନା କର।
କହ କହ।
ପିଲାମାନେ, ଆମର ଭାଇମାନେ କାଣା ଅନୁରୋଧ କରିଥିଲେ କାଜି? হ্যাঁ, ଦେବ ଟିକେ। ଆରେ ଦେମା। ଠିକ ଅଛି ବାବୁ। ଯେ ଗୀତକୁ ଗତ ଆର ବାଦ୍ୟକୁ ଗତ। ଆର କେନ ଅଛି? ସେ ଦେବୀ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ପୂଜା ପାଉଛନ୍ ଆଜ୍ଞା ମାନେ। ହେଲେ କେନା ଅଛି? ଆରେ ସେ ଦେବୀ ସ୍ୱର୍ଗପୁରେ ଜାନ, ସ୍ୱର୍ଗଲକ୍ଷ୍ମୀରେ ବିଦ୍ୟମାନ। ସେ ଦେବୀ ସ୍ୱର୍ଗପୁରରେ ସ୍ୱର୍ଗଲକ୍ଷ୍ମୀ ରୂପରେ ପୂଜା ପାଉଛନ୍। ସୁରେଶ ଗୃହରେ ମିଳିଲେ ତାଙ୍କ ସମ୍ପତ୍ତି ରୂପ ହେଲେ। ସୁରେଶ ଗୃହରେ ମିଳିଲେ, ତାଙ୍କ ସମ୍ପତ୍ତି ରୂପା ହେଲେ। ଆର କେନ୍ତା ଅଛି ବାବୁ? ପିଲାମାନେ, ଆରେ ରାଜଗୃହରେ ରାଜଲକ୍ଷ୍ମୀ, ପାତାଳପୁରେ ନାଗଲକ୍ଷ୍ମୀ। ପାତାଳପୁରେ ହେଇ ମା, ରାଜଗୃହରେ ରାଜଲକ୍ଷ୍ମୀ ରୂପରେ ପୂଜା ପାଉଛନ୍, ପାତାଳପୁରରେ ନାଗଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ଆର କାଁ ବେଳେ ଭକ୍ତ ବାବୁ?
ଅମିତ ଭଞ୍ଜା।
ହଁ।
ଫେର କଲ ଫଲ କେବେ ଅଛେ ବାପା? କିନ ଗଲେ ପାଉଡର ଫାଉଡର ଦେଇକରି ଉଲାମା।
ହଁ, ଆର କଲ ଗୋଟା ଜି ନା ହୋ।
ନାଇଁ, ତାନ୍ତା ବଦଲି ଗଲା ନା, ଆଲ କାସଲ ହେଇଛି ପରେ ତାନ୍ତା।
ଆରେ ସକଳ ମଙ୍ଗଳକାରିଣୀ ଗୃହଲକ୍ଷ୍ମୀ ପୁଣି। ସକଳ ମଙ୍ଗଳକାରିଣୀ ଗୃହୀଙ୍କର ଗୃହଲକ୍ଷ୍ମୀ ପୁଣି। ସେ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସାଉଣ୍ଡ ଦେଖବାର। ଏ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସାଉଣ୍ଡ ଦେଖବାର। ଆଉ ଏକ ଏ ବାବୁ, ଗୋଟେ ଗୀତ ବି ଫରମାସ ଅଛି। ଗୋଟେ ଗୀତ ଗାନା। ଆଜ୍ଞା, ସମସ୍ତେ ସମ୍ବଲପୁରୀ ମାନେ ଗାଉଛନ୍, କିନ୍ତୁ ସମ୍ବଲପୁରୀର ଭାବ ଥିବାର କଥା, ବୁଝିପାରିଲ କି ନି? ଶୀତ ଫେରି ଯାଇଛେ, ବସନ୍ତ ଋତୁ ଆର ଆଗମନ ହୋଇଛି। ଇ ଉପରେ ଗୀତଟେ ଦେମା ପିଲାମାନେ। ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ବାସ୍।
ମୁକୁ ସୁନା କ୍ୟୁଟ ଗେଲି ବାଲା।
କାଁ ଗଲି?
ଏଟା ତୁମେ ନା କହିବ କାଁ?
ରହ, ତା ଟାଇମ ଯାସୁ।
ହଁ।
ବସ୍ ଅଟକାବା ଡେଗବୁ ବେଲେ କେନ ଆଗରୁ ଡେଗି ନେବୁ ବେଲେ ଆଣ୍ଠୁଟା ଫାଟବା ହେତି ମୋର କାଁ ଯିବା।
ଆରେ ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଯାଏ ମଳୟ ପବନ ବହି।
ଆରେ ବୁଲେଇ ନେବି ତୋତେ ଦିଲ୍ଲୀରେ ଭାଟି ବାଲି, ବିକୁତ ଥିବୁ ମୁଗ ଫଲି।
ତୋରଟା ଗୋଟେ ଅଲଗା ମାଧ୍ୟମ।
ନାଇଁ, ତାର ପୁରା ସବୁ ପ୍ରମାଣ ଥିବାର କମା ବୋଲଛି ବୋଲେ ପ୍ରମାଣ ଛାଡ଼ବୁ ବୋଲେ ଫେଲ ହେଇଯିବୁ ନା।
ହଁ। ହଁ। ଆରେ ଫୁଟାଇ ଜୁଇ ଯାଇ ମଲି, ନାଲିଆ ନେଲି ରଙ୍ଗ ଦିଶ ଭଲି କି ଭଲି। ଫୁଟାଇ ଜୁଇ ଯାଇ ମଲି, ନାଲିଆ ନେଲି ରଙ୍ଗ ଦିଶ ଭଲି କି ଭଲି। ଗୁରୁମୁଖିଆ ନାୟକ ଗୀତ ମାନେ ଗୀତର ଭାବ ଥାଉ।
ବୋଲ। ଭାବ ଥାଉ।
କେନ୍ତା ଅଛେ? ଆରେ ଆସେ ବସନ୍ତ।
ଖତ ଆର୍ ବାଦ୍ୟକେ ଘାତ ବେଲା। ବୁଝିଲୁ? ଆରେ ଋତୁରାଜ ବସନ୍ତ ସେ ଅଟଇ ସବୁରି ପ୍ରିୟ। ଗାଇନା କି ଅଖର ବାଇନା ବେଲା।
ଅଖର ଚାଖିଲା।
କରୁଣା ଅଛେ ସେ ଗୁଣେ, ସେ ବିଜରା ଅଛେ ସେ ଗୁଣେ। ନା ଗୋ, ଆର୍ କେନ୍ତା ଅଛେ?
ହେଟା ହେତାର ଭୁଲ କାଁ?
ହଁ।
ହେଟା ହେତାର ଭୁଲ ନୁହେଁ ହୋ।
ଆଚ୍ଛା।
ଆରେ ମାଧୁରୀ ଦୀକ୍ଷିତ ଫେୟାର ଆଣ୍ଡ ଲଭଲିର ଆଡଭର୍ଟାଇଜ କରବା, ତୁଇ ମାଖି ନା ଜାନିବୁ ଯେ ତୋର ଘରକେ ମଖେଇ ଆବା କେ। ସେ ତ ଆଡଭର୍ଟାଇଜ କଲା କାମ କରୁଛେ, ଇ ବିଚରାକେ ପଇସା ସିନେ ଦେବା।
ହଁ।
ସେ ତାର ସାଙ୍ଗେ ନାଚି ନା ଜାନବା ଯେ ହେଟା କାଣା ମୁର୍ଦୁଙ୍ଗର ଦୋଷ ନା ରେ ବେଡ଼ି ଲାଗେ।
ପଇସା ଦେବା, ବେଗ ଦେବା, ବଜାର କେ ପଠାବା। ଏ ବୁଢ଼ା ଭେଡ଼ିଆ ଲେଖା କରିବ।
ଆର୍ ଟଙ୍କା ବଡ଼ା ଯାର ରାମପୁର ବଜାର ତାର ବୋ।
ଆର୍ କେନ୍ତା ଅଛେ? ଆରେ ନ ଥାଏ ଖରା। ଆର୍ କାଣା ଅଛେ?
କାଣା ଅଛେ ଗୁରୁ?
ପିଲାମାନେ, ବସନ୍ତ ଋତୁର ଆଗମନ ହେଇଯାଇଛି ବାବୁ। ଆରେ ଉଡ଼େ କଳା ଭଅଁର ପ୍ରଜାପତି। ପିଲାମାନେ, ଆରେ ମହୁମାଛି ଚୁମେ ଫୁଲରେ ବସି। ପିଲାମାନେ, ଫୁଟାଇ ଜୁଇ ଯାଇ। ପିଲାମାନେ, ଫୁଟାଇ, ହେଁ?
ଇନୁ ଆଲକାସଲର କାମ ଅଛେ, କାର କାର ପେଟ ଗରମ ହେଇଯିବା ଲାଗୁଛେ ନା ରେ?
ଫୁଟାଇ ଜୁଇ ଯାଇ। ବୋଲୋ ପ୍ରେମ ସେ ଏକବାର। ଏ ବାବୁ।
ହଁ, ଗୁରୁ।
ଓଡ଼ିଶାର ପରମ୍ପରା।
ତାର ଆଗରୁ ଟିକେ ବାଦ୍ୟଟେ ଦେମା।
ବାଦ୍ୟଟେ ଦେମା।
ଏ ପିଲେ, ପିଲାମାନେ ବୋ। ଯେ ଆମର ଗୌରାଙ୍ଗ ମହାପ୍ରଭୁଙ୍କର ବାଦ୍ୟଟେ ବଜେଇଛନ୍ ଆମର କରୁଣା ଭାଇ।
କରୁଣା ଭାଇ।
ଯେ ଆମେ ଗୁଟେ ବାଦ୍ୟଟେ ପରିବେଷଣ କର୍ମା ପିଲେ।
କର୍ମା।
କେନ୍ଟା ବୋ?
କେନ୍ଟା?
ପହଲା ହେଲା ଗୁରୁ।
ଗୁରୁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଇ ଗୁରବେ ନମଃ ଫେର ମୁଇଁ ତତେ ବଏଲେ ଯାକ ବଲ, ବଏଲେ ଯାକ ବଲବୁ ତୁଇ। ହେ କଞ୍ଚା ମାଖନ ବଏଲେ ଯାକ ବଲ, ବଏଲେ ଯାକ ତୁଇ ଫେର ବଲବୁ। ହେଟା ତ ଫଟେଇ ନେଲେ ଜାନବୁ ରେ ମଞ୍ଜି କେନ୍ତାଟା ବାହାରବା ଯେ। କେନ୍ତା ଅଛେ? ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ।
ଚୈତନ୍ୟ ଚନ୍ଦ୍ର।
ସରସ୍ୱତ ମଣ୍ଡଳେ।
ଭକତ ବୃନ୍ଦ।
ବାଜତି ମୃଦଙ୍ଗ।
ଶ୍ରୀ ସୀତାନାଥ।
ଭା ଭା ଶ୍ରୀ।
ଦୀନଗୁରୁ ନାଥ।
ନୁହେଁ କହେ ରେ, ଫେର ଆଗେ ମିଟ ମିଠେ ନେ। କେନ୍ତା ଅଛେ? ତୁକ୍ରୁ ଧୁକ୍ରୁ ଖିଟା ତିନି, ତୁକ୍ରୁ ତୁକ୍ରୁ ଖିଟା ତିନି।
ଖିଟା ତା ଦଇଆ ତା ଦଇଆ।
ଖିଟା ଯେନ୍ଟା ବୁଲଛେ, ହଁ। ତନୁ ଫେର ହଲନଟେ ଲାଗୁଛେ। 7:15କେ ପୁରା କାନ ଆଲାରାମ ଦିଆ ହେଇଛେ କାଁ ବୋଲୁଥିବୁ ତୋର କାନ।
ହସଲା ମା କସମ ବଢିଆ ଦିଶୁଛି। ହଁ, ହସ୍, ହସ୍, ତୁଇ ଜାଣିଛୁ।
ଆଚ୍ଛା, ଆଚ୍ଛା।
ହସନ୍ ବୋଲି ହସବୁ ବେଲା କାନରେ ଫେର୍। ଆର୍ ଇଟା ନା ଜିଆର।
ଏ ବାବା, ତୁଇ କିଛି ମିନ ଅଛି ଭଇଆ।
ବିଲକୁଲ।
ଆଚ୍ଛା, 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 ଆଚ୍ଛା।
କେନ୍ତା ଲାଗୁଛେ, ବଲ ବେରି?
ଗାୟକ ମହାଶୟ, ଏ ଚେଷ୍ଟା କର।
କର।
କ୍ଷୀରସାଗର କେନ ଅବସ୍ଥିତ ବାବୁ?
କେନ, କେନ?
ଯଦି ନାଇଁ ଜାନି, ଆଲୋଚନା କରମା, ଫେର୍ କହେମି ମୁଇଁ।
ନାଇଁ। କରମା।
ବୁଝିପାରିଲ କି ନାଇଁ?
ହଁ।
ଦେଖ, ଚେଷ୍ଟା କର।
କର।
ଆଜ କି ଗୁମାନରେ ଚନ୍ଦ୍ର ଦେଖିଲା।